ଅମ୍ଫନ ଭଳି ତାକତ ଦେଖାଇବ ୟସ୍। 26 ସନ୍ଧ୍ୟାରେ ଅତି ଭୀଷଣ ରୂପରେ ପାରାଦୀପ ଏବଂ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ ପୂର୍ବ ଅନୁମାନ କଲା ଆଇଏମ୍ଡି। ଘଣ୍ଟା ପ୍ରତି ବହିବସ୍ 85 କିଲୋମିଟର ବେଗରେ ପବନ। ଓଡ଼ିଶାର 4 ଉପକୂଳ ଜିଲ୍ଲାରେ ପଡ଼ିବ ଅଧିକ ପ୍ରଭାବ। ବାତ୍ୟା ମୁକାବିଲା ଫୋକସ୍ରେ ଜିରୋ କାଜୁଆଲିଟି, 66 ଓଡ୍ରାଫ୍, 32 ଏନ୍ଡିଆର୍ଏଫ୍ ସହିତ ଅଗ୍ନିଶମ ବାହିନୀର ସେ 77 ଟିମ୍ ସଜାଗ। ବାଲେଶ୍ୱର, ଭଦ୍ରକରେ ପ୍ରସ୍ତୁତିର ସମୀକ୍ଷା କଲେ ଏସ୍ଆର୍ସି। କୋଭିଡ ହସ୍ପିଟାଲରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବାକୁ ଗୁରୁତ୍ୱ। ସର୍ଚ୍ଚ ଫର୍ମାଟ୍ରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ସପକ୍ଷରେ କେନ୍ଦ୍ର ସରକାର ଥିବା ସୂଚନା। ଜୁନ୍ 1 ତାରିଖରେ ଘୋଷଣା ହୋଇପାରେ ଏକ୍ଜାମ୍ ତାରିଖ। ବିଭିନ୍ନ ରାଜ୍ୟ ସହିତ ଭିଡିଓ କନଫରେନ୍ସରେ ଆଲୋଚନା। ଦୁଇଟି ପ୍ରସ୍ତାବ ଉପରେ ମେ 25 ସୁଦ୍ଧା ମଗାଯାଇଛି ମତାମତ। କୋଭିଡ ଚିକିତ୍ସାରେ ଇସିଏମ୍ଓ କେତେ ଜରୁରୀ? ଶ୍ୱାସକ୍ରିୟାରେ ଗୁରୁତର ସମସ୍ୟା ପାଇଁ କରାଯାଏ ବ୍ୟବହାର। ଶରୀର ବାହାରେ କୃତ୍ରିମ ହାର୍ଟ ଏବଂ ଫୁସ୍ଫୁସ୍ ଭଳି କାର୍ଯ୍ୟ କରି ରକ୍ତକୁ ପହଞ୍ଚାଏ ଅମ୍ଳଜାନ। ଦେଶର କିଛି ବଡ଼ ବଡ଼ ହସ୍ପିଟାଲରେ ସୁବିଧା ଉପଲବ୍ଧ। ଏବଂ ଦୁର୍ଘଟଣାର 6 ଦିନ ପରେ ଗଭୀର ସମୁଦ୍ରରୁ ଓଏନ୍ଜିସିର ବାର୍ଜ P305 ଠାବ। ଏବେ ବି 20 ନିଖୋଜ, 66 ମୃତଦେହ ଉଦ୍ଧାର। ରେସ୍କ୍ୟୁ ଅପରେସନରେ ନୌସେନା ସ୍କ୍ୟୁବା ଡାଇଭର ସାମିଲ। ବାତ୍ୟା ତାଉତେ ପ୍ରଭାବରେ ବମ୍ବେ ହାଇରେ ବୁଡ଼ି ଯାଇଥିଲା ଜାହାଜ।